ତେବେ ବହୁଦିନ ଧରି ରାତିରେ ନିଦ ନ ହେବା ମାନସିକ ରୋଗର ଏକ ଲକ୍ଷଣ ଏବଂ ଏହାର ପ୍ରତିକାର ହେଉଛି କୌଣସି ପ୍ରକାର ତମାଖୁ କିମ୍ବା ମାଦକ ଦ୍ରବ୍ୟ ସେବନରୁ ନିବୃତ୍ତ ରହିବା। ସେହିପରି ମନରେ ଅତ୍ୟଧିକ ଭୟ ଲାଗି ରହିବା ଆଉ ଏକ ଲକ୍ଷଣ। ଏହାର ପ୍ରତିକାର କିଭଳି ଆପଣ କରିବେ? ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ଏହାର ପ୍ରତିକାର ହୋଇପାରିବ। ତେବେ ଅନ୍ୟକୁ ଅତ୍ୟଧିକ ସନ୍ଦେହ କରିବା ଓ ହଠାତ୍ ରାଗିଯିବା ଏ ମଧ୍ୟ ମାନସିକ ରୋଗର ଲକ୍ଷଣ। ତେବେ ଏହାର ପ୍ରତିକାର ନିୟମିତ ଶାରୀରିକ ପରିଶ୍ରମ କରିବା ଉଚିତ। ସେହିପରି ମାତ୍ରାଧିକ ଦୁଃଖ ଅନୁଭବ କରିବା ଓ ମୌନ ରହିବା, ଏହାର ପ୍ରତିକାର ଆପଣ କିଭଳି କରିବେ ଯେ ନିୟମିତ ଯୋଗ ଏବଂ ବ୍ୟାୟାମ କରିବା ଦ୍ୱାରା ଏହାର ପ୍ରତିକାର ହୋଇପାରିବ। ତେବେ ସବୁବେଳେ ଅନ୍ୟମନସ୍କ ରହିବା ଓ ପ୍ରାୟ କଥା ଭୁଲିଯିବା ହେଉଛି ମାନସିକ ରୋଗର ଆଉ ଏକ ଲକ୍ଷଣ। ତେବେ ଏହାର ପ୍ରତିକାର ଅତ୍ୟଧିକ ମାନସିକ ଚାପରୁ ନିଜକୁ ନିବୃତ୍ତ ରଖିବା। ବାରମ୍ବାର ଗୋଟିଏ କାମକୁ ଆବଶ୍ୟକତା ଠାରୁ ଅଧିକ ଥର କରିବା। ଏହାର ପ୍ରତିକାର ଏଭଳି କିଛି କରିବା ଯେ ଉଚ୍ଚତା ଓ ବୟସ ହିସାବରେ ନିଜ ଓଜନକୁ ମଧ୍ୟ ସନ୍ତୁଳିତ ରଖିବା। ତେବେ ମନକୁ ମନ ହସିବା କିମ୍ବା ଅଯଥା ଗପିବା ହେଉଛି ଏକ ମାନସିକ ରୋଗର ଲକ୍ଷଣ। ପଢ଼ିବା, ଲେଖିବା, ବଗିଚା କାମ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବା ସହ ନିଜକୁ ସକ୍ରିୟ ରଖନ୍ତୁ। ଏହାଦ୍ୱାରା ଆପଣ ଏହି ରୋଗରୁ ପ୍ରତିକାର କରିପାରିବେ। ସେହିପରି ହତାଶ ଅନୁଭବ କରିବା ଓ ମନକୁ ଆତ୍ମହତ୍ୟା ଭାବନା ଆସିବା, ଏହାର ପ୍ରତିକାର ଏଭଳି କରିବା ଯେ କୌଣସି ପ୍ରକାର ତମାଖୁ କିମ୍ବା ମାଦକ ଦ୍ରବ୍ୟ ସେବନ କରିବା। ସେହିପରି ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରିବା, ଯାହା ହେଉଛି ଗୋଟିଏ ମାନସିକ ରୋଗର ଲକ୍ଷଣ। ଏହାର ପ୍ରତିକାର ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଦ୍ୱାରା ପ୍ରତିକାର କରିହେବ। ତେବେ ଅସ୍ୱାଭାବିକ ଆଚରଣ ଓ ବିଶୃଙ୍ଖଳା ଦେଖାଦେବା, ଏହାର ପ୍ରତିକାର କରିବା ଉଚ୍ଚତା ଓ ବୟସ ହିସାବରେ ନିଜ ଓଜନକୁ ସନ୍ତୁଳିତ ରଖିବା। ତେବେ ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କରିବା, ସକାରାତ୍ମକ କଥା ଚିନ୍ତା କରିବା ଦ୍ୱାରା ଏଭଳି ରୋଗର ପ୍ରତିକାର କରିହେବ।